ବୋଉ, ତମେ କହିଲେ ତମ ପାଇଁ ଆମ ସାତ ସମୁଦ୍ର ତେର ନଈ ପଛେ ଡେଇଁକି ପଳେଇ, କିନ୍ତୁ ପନିଶମେଣ୍ଟ ନେଇପାରିବିନି।
ମୁଁ ଚାଲିଗଲା ଶଗଡ଼ରେ ହାତ ମାରିଦେବି।
ତମେ କୋଉଠି ଗୋଟେ ଖେଳ ଦେଖି ଯାଉଥିଲ, ମୋ ଆଈ ତମକୁ ପିଟି ପିଟି ଗୋଟେ ବାଡି ଭାଙ୍ଗି ଦେଇଥିଲା ବୋଉ।
ଜୟ ଜଗନ୍ନାଥ।
ଜୟ
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜିଠୁ ଆମର ନନଭେଜ ଖାଇବା ପୁରା ବନ୍ଦ ହେଇଗଲା।
ହଁ।
ଆ ପୂର୍ବରୁ ଯେଉଁ ଭିଡିଓ ଗୁଡାକ ଆମେ ସୁଟ୍ କରି ରଖିଛେ, ଆମିଷ ଭିଡିଓ ଗୁଡା, ଏ ମଝିରେ ଆସିବାରେ କେହି ବି ଖରାପ ଭାବିବେନି ନା କଣ?
ଏଇଟା ତ ଆଗୁଆ ହେଇଯାଇଛି। ଆଇ ତ ଆମର ଏକବାର, ଆଉ ଆଜିଠୁ କିଏ ଖାଇବ କି? ଆଇ ତ ଆମର ପୋଡା ପୋଡି ବନ୍ଦ, ଆଇଁଷ କୋଉଠି ଖାଇବୁ ଆଉ?
ତ ଆଜି କଣ ହେଇଛି?
ଆଜି?
ହୁଁ।
ଆଜି ଗରମ ଭାତ ହେଇଛି, ଡାଲି ହେଇଛି, ଛଣା ହେଇଛି ଗୋଟେ ପାମ୍ପଡ଼, ଏଇଟା ଚିଲି କୋବି।
अबे जल्दी बोल, कल सुबह पनवेल निकलना।
ଏଟା ମନେ ପଇଲାନି, ଏଟା ମନେ ପଇଲାନି, ମହାପ୍ରଭୁ ପଳେଇ ଆସିଲେ।
ଏଇଟା ବଡି, ଏଇଟା ମିଲିମିକର ବଡି, ଆଳୁ ପକେଇ ତାକୁ ରନ୍ଧା ହେଇଛି, କଷା ହେଇଛି ପରା।
ଆମ ବୋଉକୁ ଯୋଉଟା ନ ଆସିବ ସେମିତି ଝୁଲିବେ, ତାପରେ ସେଠୁ କୁଆଡେ ପରେ ମନେ ପଡିବ। ଆମ ବୋଉଙ୍କର ଗୋଟେ ଭୁଲା ରୋଗ ଅଛି, ସେ ଜଣଙ୍କ ନାଁକୁ ଆଉ ଜଣ ବୋଲି ଡାକନ୍ତି। ବୋଉ ନୁହଁ?
ସେଇଟା ପାଟି ନା, ଏଇଟା ସମୁଦ୍ର ଆଗରେ ତୁ କହନି କିଛି।
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଆପଣମାନେ ତ ଜାଣିଛନ୍ତି, ଜଣେ ଜିତିଲେ ଦି ଜଣ ହାରୁଥିଲେ। ଆଜି କିନ୍ତୁ ସେମିତି ରଖିବାନି, ଦି ଜଣଙ୍କୁ ଭାରି କଷ୍ଟ ହଉଛି, ଜଣେ କେବଳ ପନିଶମେଣ୍ଟ ପାଉ ନା କଣ?
ହଉ, ଜଣେ ଆମର ପାଇବ ଆଉ।
ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆପଣମାନେ ଭିଡିଓକୁ ଫୁଲ ୱାଚ୍ କରନ୍ତୁ, ଆଉ ଯଦି ଭିଡିଓ ଭଲ ଲାଗିବ ଲାଇକ୍ ଗୋଟେ କରନ୍ତୁ,
ସେୟାର କରନ୍ତୁ।
ମୁଁ ଏଇନା କିଛି କହିନି, ମୋର ପଛରେ।
ଆରମ୍ଭ କରିବା।
ସାଙ୍ଗେ ସାଙ୍ଗେ ବା ଆଉ।
3, 2, 1, ଷ୍ଟାର୍ଟ।
ଚିଲି କୋବିଟା ଆଜି ବହୁତ ମଜା। ପାଗଟା କରୁଛି ଭଲ ଆଉ ଗୋଟେ ଗୋଟେ ଆଉ। ଇଏ ତାଠୁ ଆହୁରି ମଜା। ହଁ, ଏଇଟା ମୋ ମନ ପଇଲାନି।
ଏଇଟା ଆମର ବହୁତ ଦିନ ହେଲାଣି ହେଇନି ତ, ସେଥିପାଇଁ ମନେ ପଡୁନି।
ଗୋଲାପି ଗୋଲାପି ଆମ୍ବୁ ଆଜି ପୁରା ଗୋଲାପି ଗୋଲାପି ଦେଖାଯାଉଛନ୍ତି।
ମୁଁ ଏକା। ଆମ ଜାଣେ।
ହଁ।
କଣ ଆଜି ପାଟି ବନ୍ଦ ବାନ୍ଦ, ଥଣ୍ଡା କଟିନି କି?
ପୁରା।
ଇଏ କରୁନ, ଗରମ ନୂଆ ହୁସାର ଦଉନ। ହଁ।
ଚାହା 4-5 କପ ଖାଇଲେ।
ଚାହା ଖାଇଲେ କିଛି ହବନି।
ମୋ ସାନ ମାମୁଁ ଦଣ୍ଡକୁ ଯାଇଛନ୍ତି ନା?
ମୋ ସାନ ଭାଇ ଦଣ୍ଡକୁ ଯାଇଛି। ଆମେ ଆହୁରି ଏଇନା ଦଣ୍ଡ ଦେଖିବାକୁ ଯିବୁ, ଏଇନା ଖାଇ ବଇଛୁ। ତମେ ଜାଣି ଦଣ୍ଡ ଦେଖିକି ଆଇଲେ ବାଘ ହେଲେ ଦେଖିଲେ ଡରିବନି।
ନା।
ହଁ, ଆଉଠୁ ଦଣ୍ଡ ଖେଳ ଆରମ୍ଭ ହେଇଯିବ।
ତମେ କୋଉଠି ଗୋଟେ ଖେଳ ଦେଖି ଯାଉଥିଲ, ମୋ ଆଈ ତମକୁ ପିଟି ପିଟି ଗୋଟେ ବାଡି ଭାଙ୍ଗି ଦେଇଥିଲା ବୋଉ।
ଏ ଯୋଉ କହନା, ମାଣିବନା ହାଟ ଦଉଥିବ, ବାହାରୁଥିଲା ମାଣିବନା ହାଟରେ ହାତୀ ସଣ୍ଡାରେ ନଡିଆ ଭାଙ୍ଗୁଥିଲା ଯୋଉ।
ନଡିଆ ଭଙ୍ଗା ହଉଥିଲା ଆଡେ ହାତୀ ଷଣ୍ଢରେ, ଆଡେ ଆଇଲାକୁ ନଡିଆ।
ସେଠୁ ମୋ ପିଠିରେ ହେଇଠୁ ଗୋଟେ କେନ୍ଦୁଣି କେନ୍ଦୁ ଛାଟ ବାଜିଗଲା, ଏକାଥରେ ଫାଟିଗଲା ମା କର କର ହେଇକି।
ପିଠିରେ ଭଙ୍ଗା ହେଲା। ଆମ ବୋଉ ପିଲାଦିନେ ଏତେ ଦୁଷ୍ଟ ହଉଥିଲେ, ଏତେ ମାଡ ଖାଉଥିଲେ କୁହନି।
ମୋର ତ ପ୍ରକୃତି ସେୟା ଆଉ ପିଲାରୁ ଆଉ। ମୁଁ ଚାଲିଗଲା ଶଗଡ଼ରେ ହାତ ମାରିଦେବି। ଯାହାକୁ ନ ରଗେଇବାକୁ ଗଲେ ରଗେଇ ଦେଇ ବାଟ ଘାଟରେ ଦେଖିଲେ।
ମୋ ଅଜା କିନ୍ତୁ ବହୁତ ଭଲ ପାଆନ୍ତି।
ଭଲ ପାଇବନି ଆଉ ତା ଝିଅର ଆମେ ହୁଁ।
ଦି ଭଉଣୀ କି ଡାକିଲା ସବୁ ଦେ, ଆମେ ଆଉ ଗଲୁନୁ ଗଲୁନୁ ବୋଲି ଏକାଥରକେ ତ ବସିବ ରାଗରେ ମାଡ ତ ମାଡ, ଆଉ କହନି।
ହଁ ବା, ଆଉ 5 ବର୍ଷ ହେଲା କେତେ ବାଡଉଛି ନା ଆଉ କହୁଛି କହୁଛି, ଆଉ ବାଡଉନି ଆଉ କହୁନି, ଗଲାଣି ହେରି।
କୁହନି, ନହେଲେ କାଉ ହେଇକି ଉପରେ ବସିବ, ମୁତାମୁତି କରିଦବ।
ନାଇଁ ମ, ମୁଁ ତା ଫଟୋ ଦେଖୁ ସବୁଦିନ ମୋବାଇଲରେ।
ଆଉ ଗୋଟେ ଥର ପିଲାଟେ ହେଇଥିଲି, ମୋ ମାମୁଁ ଆଇଥିଲା, ଅଜା ଆଇଥିଲା ଆମ ଗାଁକୁ। ମୋ ଆଈ ଏକୁଟିଆ ଥିଲା ଗାଁରେ। ମୁଁ ଏଦିନ କଣ ହେଲା, ମୋ ମୁଣ୍ଡକୁ କଣ ଢୁକିଲା, ଗାଧେଇକି ଆଇଲି, ଭାତ ଖାଇନି, ଗୋଟେ ଚଡି ଖଣ୍ଡେ ପିନ୍ଧିଲି, ଗଲି ଧାଇଁ ଧାଇଁକା। ଆମ ଗାଁର ଦିଟା ଅପା ଆଉଥିଲେ ସୁନାମୁହିଁରୁ, ଆଉ ଅପା ଦିଟା ଆଉଥିଲେ ଯେ ଆମ ଗାଁ ନଦୀରେ କଣ କଲି, ଅପା ଗୋଟେ ମତେ ଧଇଲା କଷିକି ଜୋରେ ଭିଡି, କୁଆଡେ ବାଇନି ପିଲା ପଳଉଛି କହିକି ଧରିକି ତାକୁ ଚୋବେଇ ଦେଲି ଏକାନି। ଆମ ଗାଁରେ ସେ ବନ ଅପା, ଆମ ଆଗ ଦୁଆରିଅର।
ବୋଉ, ଗୋଟେ କଥା ଜାଣିଛ?
କଣ?
ଆମର 35,000 ସବସ୍କ୍ରାଇବର କମ୍ପ୍ଲିଟ ହେଇଗଲେଣି।
ଆଁ?
ଆର ବର୍ଷ ତ ଥିଲେ।
ଏଇ ବର୍ଷ ଆସିଲେ, ନୂଆ ନୂଆ ଆଇଲେ। ହଁ, ହଉ, ଭଲ ଭଲ, ପିଲାମାନେ ଦେଖୁଥା। ହଁ, ଭଲ। ତାଙ୍କ ମାନଙ୍କୁ ଭଲ ପାଇବାରେ କେତେ ଅଣହେଳା କରିବୁନୁ, ତାଙ୍କୁ ଭଲରେ ଭଲ ପାଉଥିବୁ। ଆଁ ହଁ, ସେ ଆମକୁ ଭଲ ପାଉଛନ୍ତି। ହଁ।
ଦେଇ ପରଦିନ ବସିଛ, କେତେବେଳେ ଟିକେ କମେଣ୍ଟ ଟିକେ କାଢିକି ଟିକେ ପଢିଦେଲେ ହନ୍ତାନି ଦିଅନ୍ତ।
ଆରେ, କମେଣ୍ଟ କାଢି ପଢିବାକୁ ଆମେ ଟାଇମ ଦେଲେ ସିନା। ଆମେ ତ ମୋବାଇଲରେ ଗେମ୍ ଦେଖେଇଲୁ ଖେଳୁ ଦିନ ଯାଉଛି, ଆମେ ତ ଟିକି ଟାକେ ଦେଖୁ ଦେଖୁ ଦିନ ଯାଉଛି।
ନଟିଆକୁ ଭଲ ପାଉଛୁ, ନଟିଆକୁ।
ହଁ। ଆମେ ନଟିଆ ଫଟିଆ ଦେଖୁଛୁ ଆଉ। ତୁ କହିଲୁ ମାନେ କମେଣ୍ଟ ଦିନେ ପଢିଦବା ଆଉ ମନ ଦୁଃଖ କରନା।
ତମେ କେ ପଢିବ?
ହଁ, ହେରା କଣ ଥିବ?
ଗୋଲାପ ଫୁଲ ଖସିଗଲା।
ଆଁ?
ଖସିଗଲା ଗୋଲାପ ଫୁଲ।
ମୋ ପୁଅ ଆଇଲା, ଚପଲ ସାଉଣ୍ଡ ଶୁଭିଲା। ନା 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 ନା, ନାଇଁ ଆସିନି ବୋଧେ। ମୋ ନାତୁଣୀ ଯାଉଥିଲା ଟିଉସନକୁ। ହଁ।
ପୁଅ ସେ ଖୁସିରେ ବାହାରି ଯାଉନ।
ଆଁ, ମୁଁ କାଇଁ ହାରିବ?
ଆଗରେ ମୁଁ ହାରିବି। ହଁ, ମୁଁ ହାରିବା ଜିତିବାରେ କଣ, ପନିଶମେଣ୍ଟ ତ ନେଇଯିବା କଥା ଆଉ, କିନ୍ତୁ ମୁଁ ନେବିନି।
ଗୁରୁବାର ବେଗେ ବେଗେ ଖାଅ, ତା ଗୁରେଇ ତୁରେଇକି ଖାଇପାରିବ।
ବୁରେଇ ତୁରେଇକି ପନିଶମେଣ୍ଟ ଟା ନେଇକି ଯିବ। ବୋଉ।
ହଁ।
ତମେ କହିଲେ ତମ ପାଇଁ ଆମ ସାତ ସମୁଦ୍ର ତେର ନଈ ପଛେ ଡେଇଁକି ପଳେଇ, କିନ୍ତୁ ପନିଶମେଣ୍ଟ ନେଇପାରିବିନି।
ପନିଶମେଣ୍ଟ ନେଇପାରିବୁନୁ? ଏଟା ବହୁତ ଭାରି ଜିନିଷଟା, ଟେକିକି ନେଲେ ହଉଛି ନା ଆଉ। ବେକ ମୁଣ୍ଡ ଭାରି ହେଇଯିବ ନା। ଏ ଲୋ ମା, ଝିଅ ଯାକ ଦେଲେଣି ଅନା ନେଇକି, ମୁଁ ଆଜି ଅନେଇନି, ଦେଖିନି ଆଡେ।
କହିଲି ପରା ଗୋଲାପ ଫୁଲ ଖସିଗଲା ବୋଲି।
ଆଁ, ତୋ ପୁଅ।
ମୋର ସରିଲା। ଦି ଜଣ ଯାକ ପନିଶମେଣ୍ଟ ନବ ନା ଜଣେ ନବ? ହୁଁ।
କାଲା ହେଇଗଲା।
ଶୁଭୁନି କି ବୋଉ? ନା ଶୁଭୁଛି। ହଉ ଚାଲ, ପନିଶମେଣ୍ଟ ଧରିକି ଆସିବା, ଦେଖିବା କିଏ କିଏ ନଉଛନ୍ତି ଆଉ ନଉଛନ୍ତି ଆଉ ନଉଛନ୍ତି ଆଉ। ସାଙ୍ଗମାନେ, ପନିଶମେଣ୍ଟ ଖୋଜୁ ଖୋଜୁବା ଟିକେ ଲେଟ୍ ହେଇଗଲା। କଣ ଦେବି କଣ ଦେବି ଭାବୁଛି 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 ଭାବୁଛି, ଆସିକି 5-10 ମିନିଟ୍ ହେଇଗଲାଣି। ହଁ ବା, ମୁଁ ଯେତେବେଳେ ଖାଉଛି ମତେ ଦେଖିକି ସିନା ଆଗକୁ ମାଡି ଚାଲିବା କଥା। ଏମିତି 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 ଖାଉଛନ୍ତି। ଲୋକଟା ହାରିବନି ଆଉ କଣ ଜିତିବ କହିଲେ ଦେଖି?
ମତେ ସିଏ କହିଲା ଯେ ବୋଉ ଏଇଟା କି ସେଇଟା, ମୋ ଜାଣିଥିବ ମୋର।
କଥା କହିଲେ ବେଶୀ।
ହେଲେ ପନିଶମେଣ୍ଟ ଧରିକି ଆଇଛି।
ଅଦା ଦେଇଛନ୍ତି।
ହେଲେ ଆପଣ ମାନଙ୍କୁ ଦେଖେଇନି, ଆମ ପାଟିରେ ଭରି କରିଦେଲାଣି। ଦେଖୁଛ ନା କୋଉ ଭଳିଆ ପନିଶମେଣ୍ଟ ଏଡେ
ବାଇକ୍ ଥରେ ଷ୍ଟାର୍ଟ ହେଲା ମାନେ ସବୁ ବନ୍ଦ ହଉନି, କୁଆଡୁ କେମିତି କରି ତାକୁ ବନ୍ଦ କରିବାର ଅଛି।
ଏଇଥିରେ କଥା ନହେଲେ କହୁଛି ଗୁଙ୍ଗି, ତମେ ଗୁଙ୍ଗି ହେଇଗଲ କି? କଥା ହେଲେ କହୁଛି ତମେ ଖାଲି ଗୋଟେ କଥା ହେଲେ ତମ ମୁଣ୍ଡ ଦୋଷ ଅଛି କି? ମୁଁ କରିବି କଣ?
ସେଦିନ ଗୋଲମରିଚ ଖାଇଲୁ, ଆଜି ଅଦା ଖାଇଲୁ।
ବୋଉ।
ଖାଲି ବୋମା ଉପରେ ବୋମା।
ନା, ତା ବୋଉ କଲା।
ଫନେଲ ଟା ରଖିଲେ ସେଇଠି ଭଲ ହେଇଥାନ୍ତା। ଆମ ବୋଉଙ୍କର ଦାନ୍ତରା ପନିଶମେଣ୍ଟ ନେଇ ନେଇ ସବୁ ହଳଦିଆ ପଡିଗଲାଣି।
ପ୍ରକୃତ ଆମର ଏତେ ଧଳା ଲାଗୁଥିଲା, ହଳଦିଆ ପଇଲାଣି। ମୁଁ ଆଜି ଦେଖୁଥିଲି, ହଁ, ହଳଦିଆ ହେଇଲାଣି।
ବୋଉ, ମୁଁ କଣ ଗୋଟେ କହିବି ବୋଲି ଭାବୁଥିଲି ଯେ ଭୁଲିଗଲି।
ମନେ ପକା, ମନେ ପକା।
ମନେ ପଡୁନି।
ଆଲୋ, ମନ୍ଦିର ବୋଲା ଭାଣ୍ଡା ତାର ଗଲା। ଏକା ତ ଚୋବେଇ ପାରିବିନି, ଅଦାଟା ଖାଉଥିବି, ଜାକୁଥିବି। ମୁଁ ପକେଇବିନି ଅଦାଟା।
ବୋଉ।
ପଇସା ଦେଇକି ଆଣିଛି।
ତମମାନଙ୍କୁ ଆଉ ପନିଶମେଣ୍ଟ ଦେଇ ଦେଇ ମତେ ଆଉ ଭଲ ଲାଗୁନି।
ଆମେ ହେଲେ ନେଇ ନେଇ ଆମକୁ ବହୁତ ଭଲ ଲାଗୁଛି।
ମୁଁ କାନ୍ଦିବି, ମୁଁ ବିଜାଡିଆ ହେଇଗଲିଣି ପନିଶମେଣ୍ଟ।
ତୁ କାନ୍ଦେ ନା, ମୋ କାନିଟା ଛୁଟିଆ, ନୁହ ପୁଛିଲେ କିରି ଉଦା ହେଇଯିବ।
କାଲି ଆଉ କଣ ଦଉ, ଆଉ ଲଙ୍କା କି କଣ ଥିବ ଆଉ।
ଆପଣ ମାନଙ୍କୁ ବି ଆଉ ଭଲ ଲାଗୁନଥିବ। କେତେ ପନିଶମେଣ୍ଟ ଦେବି ଏମାନଙ୍କୁ, ମୁଁ ବି ଆଉ ଜାଣିପାରୁନି।
ସେ ଦେଇଦି ହାଲିଆ ହେଇଗଲାଣି। ଭଲ ଭଲ ଟିକେ ପନିଶମେଣ୍ଟ ଲେଖିବେ, ସେ ଆମକୁ କିଣିକି ଆଣିକି ଦବ। ଭଲ ଭଲ ମିଠା କରିବ, ସେ ମିଠା ଖାଇବନି।
ସେମାନେ କଣ ଲେଖୁଛନ୍ତି ପନିଶମେଣ୍ଟ? ଲେଖିଲେ ସିନା ମୁଁ ଆଣିକି ଦେବି।
ସେ ପୋଡା ପୋଡି ହେଲେ କଞ୍ଚା ଲଙ୍କା ଦେବେନି, ତା ଦେହ ଖରାପ ହବ। ଏ ଗୋଲମରିଚ, ଅଦା, ରସୁଣ, ପିଆଜ ଏଇରା ଦେଇଦେବେ, ହଁ।
ମାନେ କଣ ଏଟା ଗ୍ରାଇଣ୍ଡର? ପେଷ୍ଟ କରିକି ନେଇକି ତରକାରୀ ରାନ୍ଧିବ।
ସେ କଣ କରୁଛନ୍ତି ଆଉ?
ମୁଁ ଖାଇଦେଲି।
ମୋ ବୋଉକୁ ଭଲ ଲାଗିଲା ବୋଧେ।
ଭଗବାନ।
ଆମ ବୋଉ ତ ଜାକିକି ଧରିକି ବସିଛନ୍ତି, ବସିଥାନ୍ତୁ କେତେବେଳେ ବସିଛନ୍ତି। ତ ସାଙ୍ଗମାନେ, ଆଜିର ଭିଡିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ,
ସେୟାର କରିବେ,
କମେଣ୍ଟ କରିବେ,
ସଂସ୍କାର କରିବେ ନା ଭୁଲିବେନି।
ଭିଡିଓଟା ତ କେମିତି କଣ ଲାଗୁଛି କେହି କହୁନାହାନ୍ତି। ଯଦି ଭିଡିଓଟି ଭଲ ଲାଗିବ ଟିକେ ଦୟାକରି ଏତିକି କରିଦେବେ। ଆଉ ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।